ଏବେ ଭାତ ଖାଇବ ମୋ ଝିଅ। ଏବେ ଝିଅ ଭାତ ଖାଇଦିଅ। ଆଳୁ ଭାତ ଏକାଠି, କୋବି ଝୋଳକୁ ଭାତ ଏକାଠି ଗୋଳେଇକି ସେ ଏବେ ଭାତ ଖାଇବ। କ'ଣ ହେଲା? ମୁଁ ଖାଇଦେବି। ମୁଁ ଭାତ ଖାଉଛି।
ଭାତ ଖାଉଛି।
ଟିକେ ଦେଖେଇଦେଲୁ କ'ଣ ଧରି ଖାଉଛୁ। ହେଇଠେ ହେଇଠେ ଦେଖା, ହେଇଠେ। ଏଇଟା କ'ଣଟା କି?
କୋବି।
କୋବିଟା। କୁଆଡ଼େ ଯାଇଛି ତି? ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ମୁଁ ଆରତୀ, ଆପଣମାନଙ୍କର ଅତି ପ୍ରିୟ ଆରତୀ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି କି ଆପଣମାନେ ଏମିତି ଖୁସିରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ମୁଁ ଆଜି ମୋର ଟପିକ୍ ହେଲା, ମୁଁ ଆଜି ରସୁଣ ଆଉ ପିଆଜ ରୋଇ ଯିବି, ନାନୀ ଘର ବିଲକୁ ଯିବି। ତ ସେଥିପାଇଁ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ପୁଣି କିଛି ସେୟାର କରିଦିଏ। ଚାଲନ୍ତୁ, ଏବେ ମୁଁ ଘରୁ ବାହାରିଲି। ଦେଖ, ଘରୁ ଏବେ ବାହାରିଲି। ତାପରେ ମୋ ଝିଅ ପାଇଁ ଭାତ ଧରିକି ଯିବି। ସେ ନାନୀ ଘର ଆଡ଼େ ଅଲରେଡ଼ି ଅଛି, ତାକୁ ଭାତ ଖୋଇବି। ତାପରେ ସେଠୁ ମୁଁ ରସୁଣ ରୋଇବି। ମା ଗଲେନି ଭାରି ଆଗରେ, ମୋ ଯା ବାସନ ମାଜି ଯାଇଛନ୍ତି, ମୁଁ ବାହାରୁଛି ଏବେ। ତ ଫ୍ରେଣ୍ଡସ୍ମାନଙ୍କୁ ତ ନିହାତି ମନେ ପକାଇବାକୁ ହେବ ନା, କ'ଣ ପାଇଁ ନା ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇସାରିଲିନି। ଯୋଡ଼ି ହେଇସାରିଲିନି ଯେହେତୁ ତୁମକୁ ତ ଆଉ ମୁଁ ଛାଡ଼ି ପାରିବିନି ନା। ତ ଚାଲନ୍ତୁ, ରସୁଣ ବାରିରେ ଦେଖାହେବା। ତ ମୁଁ ଏବେ ଭାତ ବାଢ଼ିବା ପାଇଁ ଯିବି, କ'ଣ ପାଇଁ ନା ମୋ ଝିଅ ଭାତ ଖାଇନି। ଭାତ ଖାଇ ସାରିଲା ପରେ ମୁଁ ରସୁଣ ରୋଇବି। ଦେଖନ୍ତୁ ଆମ ଭିତର ଆପଣମାନଙ୍କୁ କେବେ ଦେଖେଇନି, ଦେଖେଇଦେବା। ଦେଖନ୍ତୁ, ଏଇଟା ହେଲା ଆମର ରୋଷେଇ ଘର। ଏଇଠି ଭାତ ରଖାଯାଇଛି। ଏଇ ଦେଖନ୍ତୁ, ଏଇଟା ହେଲା ଆମର ରୋଷେଇ ଘର। ହଉ, ମୁଁ ଏବେ ଭାତ ବାଢ଼ିବି। ଫ୍ରେଣ୍ଡସ୍, ଏବେ ଭାତ ଧରିଲି, ଏବେ ବାହାରିଲି ବିଲକୁ, ବିଲରେ ଦେଖାବା। କୋଉଠି ହିଆଡ଼େ ଯାଇଛି କି?
ସେ ଉଫାଳେ ମୁର୍ଦା ତା ମାମା ଦୁହେଁ ସେ ଉଫା ଗୋଟେ ଖାଇଲା, ହାଡୁ ପନଖି ଆଣିଲା, ସୋଫା ଖାସିଲା, ସେଠି ଖାଇଲା।
କୁଆଡ଼େ ଗଲା?
ତମର କଲେଜ କି ତମେ ହିଆଡ଼େ ଯାଇଛ, ମୁଁ ତ ଯିବି।
କୁଆଡ଼େ ଗଲା? ଓହୋ, ବିଲ ଆଡ଼େ ଯାଇ ସାରିଲା ନା। ତମେ ବଇନି କି ମୋବାଇଲ କେଞ୍ଚୁଛ?
ଯୋଉ ଯାଉଛ କିରା କରିକି।
କିରା ହେଲା, ଗଲା ଲୋ ଝିଅ।
ଆଉ ମାନେ ମାଛ ନାହିଁ ତ ଦଉଛି।
ଦେଖନ୍ତୁ, ମୁଁ ଆସି ସାରିଲି ନା ନାନୀ ଘର କୁକୁଡ଼ା କୁଠି ଯାକେ। ଦେଖିଛନ୍ତି ତ ଆଉ ଏଆଡ଼େ ମୁଁ ଥରେ ଆସିଥିଲି, ପୁଣି ଥରେ ଆସିଥିଲି। ହଁ, ଯାଉଛି। ହାଇ କରିଦେ। ହାଏ, ଚାଲ। ଭାତ ଖାଇବୁନି କି? ହେଁ, ହଉ ଚାଲ ଚାଲ, ହେଡ଼େ ଚାଲେ। ପକେଇଦେବୁ, ହେଡ଼େ ବସିକିନି ଖାଇବ ଚା। ତ କେତେବେଳୁ ଆଇଲୁ ନା ଯେ? ହଁ, କୋଉଠି ହାତୀ ଥିଲା? ହଁ କି? ହଁ, ଦେଖନ୍ତୁ। ହଉ, ଏଠି ସବୁ ପଟି କରାଯାଇଛି, ରସୁଣ ପଟି, ରସୁଣ ରୋଇବା ପାଇଁ। ଦେଖନ୍ତୁ, ସବୁ ପଟି ପଟି କରାଯାଇଛି, ପଟି କରାଯାଇଛି। ଏଠି ରସୁଣ ଅଣାଯାଇଛି, ସବୁ ରୋଇବୁ ଆଉ। ହଉ, ମୁଁ ଝିଅକୁ ଏବେ ଭାତ ଖୋଇବି, ତାପରେ ରୁଆ ହବ ଆଉ।
ମାମା ଗଲା କି ଯିବ କଣ ସେ ଦେଖି ହାତୀ ଦେଖି।
ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖାଇଦେ।
ଖାଇଦେ ଯିବା ଯେ। ରସୁଣ ତ ରୋଇ ସାରିଲେ ଯିବା ଏକା। ରସୁଣ ତ ରୋଇ ଦେବା, ଯିବା।
ଆଉ ଟିକେ ବହଳିଆରେ।
ଦେ, ମୁଁ ନଖପାଲିଶ ଗୁଡ଼ା ଗାଲରେ ଲଗେଇକି।
ନଖପାଲିଶ ଗୁଡ଼ା ଗାଲରେ ଲଗେଇଛି ମୁଇଁ।
ପୋଡ଼ କିରା ମତେ କିଛି ଦେଖାଯାଉନି।
ହଁ, ତମେ ଖାଲି ଦେଖ, ତମେ ଆଉ କିଛି କରନି, ତମକୁ ଦେଖାଯିବନି।
ଟିକେ ଦିଟା ଦିଟା ଲାଇନ ମୁଇଁ ରୋଇ
ଯିବୁ।
ତିନ୍ତି ଯିବୁ ଝିଅ।
ଦେଇଦବ ଇଏ ମା।
ତିନ୍ତି ଯିବୁ ଯେ, ତିନ୍ତି ଯିବୁ ନା, ତିନ୍ତି ଯିବୁ। କେତେ ବର୍ଷ? 12, 13 ବର୍ଷ, 14 ବର୍ଷ।
ହଁ, ପୂଜା 54 ବର୍ଷ ହେଲେ।
କାଲି ସକାଳେ ନହେଲେ, କାଲି ମୁଁ ରୋଷେଇ କରିସାରିଲା ଆଇଲେ ଝିଣ୍ଟି ଦେବି ନହେଲେ। ଏବେ ରସୁଣ ରୁଆ ସରିଗଲା, ପଦାରୁ ଆମେ ବାହାରିଲୁ ଏବେ। ତୁ ଚାଲ ତମେ। ଠିକ ଅଛି। ମଣ୍ଡା ଗଛ କରୁଛି।
ଭଲ ଲାଗେନି ହେଲା କି ମୁଁ ୟାଙ୍କର ନାହିଁ କରିଥିବି, ତୁ କରୁ, ମତେ ଏରା ନିଶ ଲାଗେନି।
ହଉ, ମୁଁ କରୁନି। ଏବେ ଆସିଗଲୁ ନାନୀ ଘର ଫାର୍ମ ପୁଣି। ହଉ ଫ୍ରେଣ୍ଡସ୍, ବେଳ ପଡ଼ିଗଲା, ସନ୍ଧ୍ୟା ଟାଇମ୍ ହେଲା, ମୁଁ ଏବେ ଆମ ଘରକୁ ଯାଉଛି। Bye bye, good night. ଇସି, କେଡ଼େ ସୁନ୍ଦର ମୋ ଝିଅ ଦେଖାଯାଉଛି। ମାଲୋ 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 ମାଲୋ। ନାଇଁ। ନାଇଁ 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 ନାଇଁ।
ଆମର ରସୁଣ ସରିଗଲା।
ଆମେ ଏବେ ଆମ ଘରକୁ ଯାଉଛୁ।
ଆମେ ଆମ ଘରକୁ ଯାଉଛୁ।
Bye bye, good night.
Bye bye, good night.
Miss you.
Miss you.